ଆପଣ ହିଁ ଉପଦେଶ ଦିଅନ୍ତୁ ଗୁରୁଦେବ, ବସ୍ତିର ପୁରୁଷମାନଙ୍କୁ ଆମେ ଏଇ ନିଶା କବଳରୁ କେମିତି ବାହାର କରିପାରିବା?
ପ୍ରିୟା, କେବଳ ଗୋଟିଏ ଉପାୟ ଅଛି। ସେ ନିଶା ଜାଗାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ପଡ଼ିବ। ଯଦି ସେ ଭାଟିର ଅସ୍ତିତ୍ୱ ଆଉ ରହିବନି, ସେ ବସ୍ତିର ଦୁର୍ବଳ ମନୁଷ୍ୟମାନେ ମାଦକ ପାନ କରିବେନି କି ତାଙ୍କ ସ୍ତ୍ରୀ ବା ପିଲା ଛୁଆଙ୍କୁ ହଇରାଣ କରିବେ।
ଆପଣ ଠିକ୍ କଥା କହୁଛନ୍ତି ଗୁରୁଦେବ। ମୁଁ ବି ଅବଶ୍ୟ ସେଇଆ ହିଁ ଭାବୁଥିଲି, କିନ୍ତୁ ସେ ମଦ ଭାଟିକୁ ବନ୍ଦ କରିବା ଏତେ ସହଜ କଥା ନୁହେଁ।
ଖୁଡ଼ି, ଦାଦା ଆଉ ଜେଜେମା କୁଆଡ଼େ ଗଲେ କି? କାଇଁ କୋଉଠି ତ ଦେଖା ହଉନାହାନ୍ତି।
ତମ ଦାଦା ସକାଳୁ ସକାଳୁ ବାହାରୁ କୁଆଡ଼େ ଯାଇଛନ୍ତି, ଆଉ ମା ଠାକୁର ଘରେ ପୂଜା କରୁଛନ୍ତି, ସେଇଥିପାଇଁ ତାଙ୍କୁ ଆସିବାରେ ଲେଟ୍ ହେଉଛି।
ବଢ଼ିଆ ହେଲା, ଚାଲ ଜେଜେମା ଆସିବା ଆଗରୁ ଆମେ ସମସ୍ତେ ପ୍ଲାନ୍ କରିଦେବା ନା କ'ଣ କହୁଛୁ?
କି ପ୍ଲାନ୍? ଆମେ କ'ଣ ପାଇଁ ପ୍ଲାନ୍ କରିବା?
ହେ ଭଗବାନ, ବାପା ତମେ କ'ଣ କହୁଛ? ଆରେ ଜେଜେମା ତମ ପରା ମା। ସତ କଥା କହିଲ, ତମେ କିଛି ଜାଣିନ। ଆରେ ଆଜି ପରା ଜେଜେମାଙ୍କ ବର୍ଥଡେ।
ଓ ମାଇ ଗଡ୍, ଆରେ ମୁଁ ଭୁଲି ଯାଇଥିଲି।
ଆଜି ଜେଜେମାଙ୍କ ବର୍ଥଡେ, ଆମେ ସମସ୍ତେ ଭୁଲିଗଲେ କେମିତି? ନା ନା ନା, ଏଇଟା ବହୁତ ଖରାପ କଥା।
ଆରେ ମା ନିଜେ ବି ତାଙ୍କ ବାର୍ଥଡେ ଭୁଲି ଯାଆନ୍ତି, ତ ଆମେ କ'ଣ କରିବା? ଏଥିରେ ମୋର ଦୋଷ ନାହିଁ।
ପାପା, ତମର ମନେ ନାହିଁ ସେଟା ତମେ ମାନିଯାଅ, ମିଛରେ ବାହାନା କର।
ହଁ, ମାନିଲି ମାନିଲି।
ଏବେ ଏଇସବୁ କଥାର ଡିସ୍କସନ୍ ବନ୍ଦ କରିଦିଅ। ଜେଜେମା କୌଣସି ମୁହୂର୍ତ୍ତରେ ବି ଏଠିକି ଆସିଯାଇପାରନ୍ତି। ସେ ଆସିବା ଆଗରୁ ଆମେ ତ ଆଟଲିଷ୍ଟ ଗୋଟେ ପ୍ଲାନ୍ କରିଦେବା ଯେ ଆମକୁ କ'ଣ କରିବାର ଅଛି ଜେଜେମାଙ୍କ ବାର୍ଥଡେ ପାଇଁ।
ମୁଁ ଭାବୁଛି ଆଜି ସନ୍ଧ୍ୟାବେଳେ ଜେଜେମାଙ୍କ ବର୍ଥଡେ ସେଲିବ୍ରେଟ୍ କଲେ କେମିତି ହବ?
ବଢ଼ିଆ ହେବ, ଆମେ ଏଇଆ ହିଁ କରିବା। ଆଜି ଇଭିନିଂରେ ଜେଜେମାଙ୍କର ଆମେ ବର୍ଥଡେ ସେଲିବ୍ରେସନ୍ କରିବା। ଆଉ ଆମେ ତୋ ପ୍ଲାନ୍ରେ ପୁରାପୁରି ରାଜି।
ଖୁଡ଼ି, ଆମେ ଦି ଜଣ ମିଶିକି ଜେଜେମାଙ୍କର ସବୁ ଫେଭରେଟ୍ ଖାଇବା ବନେଇବା।
ହଁ, ଆମେ ଦି ଜଣ ମିଶିକି କରିବା।
ମୁଁ ଗୋଟେ କାମ କରୁଛି, ଆଜି ଖରାବେଳେ ଜେଜେମାଙ୍କୁ ନେଇକି ମନ୍ଦିରକୁ ଯିବି, ଆଉ ସେଇ ଟାଇମ୍ ଭିତରେ ଭାଇ ଭାଉଜ ଆଉ ଖୁଡ଼ି ମିଶିକି ଘରଟାକୁ ସଜେଇ ଦେବେ। ଆଉ କ'ଣ?
ତାହେଲେ ସେଥିରୁ ମୋ ଦାୟିତ୍ୱ କ'ଣ? ମୁଁ କ'ଣ କରିବି?
ବାପା, ତମେ ଗୋଟେ କାମ କର, ତମେ କେକ୍ ନେଇକି ଆସ, ସେଇଟା ବି ପୁଣି ବଡ଼ ଆଉ ବହୁତ ସୁନ୍ଦରଟେ ନେଇକି ଆସିବ, ବୁଝିପାରିଲ?
ଠିକ୍ ଅଛି, ମୁଁ ମାର୍କେଟରୁ କେକ୍ ନେଇ ଆସିବି।
କ'ଣ ହେଇଛି? ଏସବୁ ଜୋରସୋର ଆଲୋଚନା ଚାଲିଛି। କ'ଣ ଗୋଟେ କେକ୍ ଫେକ୍ କଥା ଶୁଣିଲି, କାର କ'ଣ ହଉଛି କି?
ନାଇଁ ଜେଜେମା, ସେ କଥା କ'ଣ କି, ଡିସେମ୍ବର ମାସ ଆସିଲାଣି ତ ଖ୍ରୀଷ୍ଟମାସ ଆସିବ, ତ ମୋତେ ଟିକେ ଆଜି ଭାରି କେକ୍ ଖାଇବାକୁ ଇଚ୍ଛା ହେଉଥିଲା। ମୁଁ ଏ କଥା କହିଲା ପରେ ପାପା କହିଲେ ଯେ ମୋ ପାଇଁ କେକ୍ ନେଇ ଆସିବେ। ବାସ୍, କଥା ହେଉଛି ଏତିକି।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ଚାଲ ବଢ଼ିଆ କେକ୍ ଗୋଟେ ଆଣ, ସମସ୍ତେ ମିଳିମିଶିକି ଖାଇବା।
ଓହୋ, ପ୍ଲାନ୍ଟା ଫେଲ୍ ହଉ ହଉ ବଞ୍ଚିଗଲା ମଣିଷ।
ଆଜି ଏ ଗୁରୁ ନିଜ ଶିଷ୍ୟାଠୁ ହାର ସ୍ୱୀକାର କରୁଛି। ତୁମେ ବହୁତ ଭଲ ଲଢ଼ିଲ। ତମ ଯୁଦ୍ଧର ନୈପୁଣ୍ୟ ଅନେକ ବୃଦ୍ଧି ପାଇଛି।
ଆପଣ ଏମିତି କୁହନ୍ତୁନି ଗୁରୁଦେବ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପରାସ୍ତ କରିବାରେ ସକ୍ଷମ ହେଇପାରିନି। ଆପଣ ତ ଜାଣି ଶୁଣିକି ହାରିଗଲେ।
ନା ପ୍ରିୟା, ତୁମେ ସତରେ ମୋତେ ପରାସ୍ତ କଲ, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ୍ ଅଛି, ଯଦି ଆପଣ ମୋ କଥାଟା ସ୍ୱୀକାର କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ପରାସ୍ତ କରିବାର ଆନନ୍ଦଟାକୁ ନିଶ୍ଚୟ ଉପଭୋଗ କରିବି।
ଆଚ୍ଛା, ତୁମେ ହଠାତ୍ ଏଠିକି ଆସିଲ, କିଛି ଜରୁରୀ କାର୍ଯ୍ୟ ଅଛି?
ହଁ ଗୁରୁଦେବ, କାର୍ଯ୍ୟ ଅଛି। କିଛି ସମୟ ଆଗରୁ ମୋ ପାଖକୁ ବସ୍ତିରୁ 2 ଜଣ ମହିଳା ଆସିଥିଲେ। ସେମାନେ ମୋତେ ଟ୍ରେନ୍ ଲାଇନ୍ ପାଖରେ ଥିବା ଗୋଟେ ଦେଶୀ ମଦ ଭାଟି ବିଷୟରେ କହିଲେ।
ଆମ ବସ୍ତି ମୁଣ୍ଡରେ ଗୋଟେ ଚୋରା ମଦ ଭାଟି ହେଇଛି। ସେଠି ଆମ ବସ୍ତି ଲୋକ ଯାଇ ପିଆପିଇ କରନ୍ତି, ଆଉ ନିଶାରେ ଘରକୁ ଆସି ସ୍ତ୍ରୀ ପିଲାମାନଙ୍କୁ ବି ବାଡ଼ିଆ ପିଟା କରନ୍ତି। ମାଉସୀକୁ ଦେଖନ୍ତୁ ଟିକେ, ସେ ମଉସା କେମିତି ତାଙ୍କୁ ବାଡ଼େଇଛନ୍ତି ଦେଖନ୍ତୁ। ଆମେ ଯେତେଥର ଥାନାକୁ ଯାଇ ପୋଲିସକୁ କହିଲେ ବି ସେମାନେ ଆମ କଥା କିଛି ଶୁଣୁନାହାନ୍ତି।
ଏବେ ଆପଣ ହିଁ ଉପଦେଶ ଦିଅନ୍ତୁ ଗୁରୁଦେବ, ବସ୍ତିର ପୁରୁଷମାନଙ୍କୁ ଆମେ ଏଇ ନିଶା କବଳରୁ କେମିତି ବାହାର କରିପାରିବା?
ପ୍ରିୟା, କେବଳ ଗୋଟିଏ ଉପାୟ ଅଛି, ସେ ନିଶା ଜାଗାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ପଡ଼ିବ। ଯଦି ସେ ଭାଟିର ଅସ୍ତିତ୍ୱ ଆଉ ରହିବନି, ସେ ବସ୍ତିର ଦୁର୍ବଳ ମନୁଷ୍ୟମାନେ ମାଦକ ପାନ କରିବେନି କି ତାଙ୍କ ସ୍ତ୍ରୀ ବା ପିଲା ଛୁଆଙ୍କୁ ହଇରାଣ କରିବେ।
ଆପଣ ଠିକ୍ କଥା କହୁଛନ୍ତି ଗୁରୁଦେବ। ମୁଁ ବି ଅବଶ୍ୟ ସେଇଆ ହିଁ ଭାବୁଥିଲି, କିନ୍ତୁ ସେ ମଦ ଭାଟିକୁ ବନ୍ଦ କରିବା ଏତେ ସହଜ କଥା ନୁହେଁ।
ହଁ, ଏହା ଏକ ଅତି କଠିନ କାର୍ଯ୍ୟ, କାରଣ ଏହି ବ୍ୟବସାୟରେ ସମାଜର ବଡ଼ ବଡ଼ ମୁଖିଆମାନେ ମଧ୍ୟ ଅଛନ୍ତି। ସମସ୍ତେ ଏହି ବେପାରକୁ ସାହାଯ୍ୟ କରୁଛନ୍ତି, ସମର୍ଥନ କରୁଛନ୍ତି। ତେଣୁ ଆମକୁ ସାବଧାନର ସହିତ ବିଚାର କରି ଏକ ଦୃଢ଼ ଯୋଜନା ନିର୍ଦ୍ଧାରିତ କରିବାକୁ ପଡ଼ିବ।
ଆମେ ସେଇ ଦୃଢ଼ ଯୋଜନା ସହିତ ଆଜି ସେ ଦେଶୀ ମଦ ଭାଟିକୁ ସବୁଦିନ ପାଇଁ ବନ୍ଦ କରିଦେବା।